ଦେଖନ୍ତୁ, ରାଜଧାନୀ ଛାତି ଉପରେ ଅର୍ଥାତ୍ ସତ୍ୟ ବିହାରରେ ଥିବା ଏକ ବାର୍ ବା ରେଷ୍ଟୁରାଣ୍ଟରେ ଭୟାବହ ଅଗ୍ନିକାଣ୍ଡ ଆଜି ସକାଳେ ଲାଗିଥିଲା ଏବଂ ଯାହାକୁ ନେଇକି କିଛି ସମୟ ପରେ ଅଗ୍ନିଶମ ବିଭାଗ ପହଞ୍ଚିକି ନିଆଁକୁ ପ୍ରାୟତଃ ବର୍ତ୍ତମାନ ସମୟରେ ଆୟତ୍ତ କରିଛି। ଯଦି ପୁରା ରେଷ୍ଟୁରାଣ୍ଟ କଥା କହିବା, ରେଷ୍ଟୁରାଣ୍ଟର ଆସବାବପତ୍ରଠୁ ଆରମ୍ଭ କରିକିରି ଯେଉଁ ରୁମ୍ ଗୁଡ଼ିକ ଥିଲା, ଯେଉଁ ବେଡ଼୍ ଗୁଡ଼ିକ ଥିଲା, ସେ ସବୁ ଜଳିଯାଇଛି। ଇଏ ଯଦି ଆପଣ କହିବେ, ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ସେଠୁ ପୁରା ନିଆଁ ଲିଭାଇବାରେ ସଫଳ ହୋଇଥିବା କଥା କୁହାଯାଇପାରେ। ଏବଂ ବଡ଼ ପ୍ରଶ୍ନ ଉଠୁଛି ଯେ ନିଆଁ କେଉଁ ପରିସ୍ଥିତିରେ ଲାଗିଲା, ନିଆଁ ଲାଗିବା ପଛର କାରଣ କ'ଣ, ଅଗ୍ନି ନିରାପକ ବ୍ୟବସ୍ଥା ଥିଲା କି ନାହିଁ ଏବଂ ଯେଉଁ କଥା ଆପଣ କହୁଥିଲେ ଯେ କିଏ ଆହତ ହୋଇଛନ୍ତି କି ନାହିଁ, ସେ ବିଷୟକୁ ମଧ୍ୟ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସହିତ ସେ ବିଷୟରେ ଆଲୋଚନା କରୁଥିଲୁ ଯେ କେହି ଆହତ ବର୍ତ୍ତମାନ ସମୟରେ ହୋଇନଥିବା ବେଳେ ସୂଚନା ନାହିଁ। କିନ୍ତୁ ଯେହେତୁ ସକାଳ ସମୟ ରହିଥିଲା ସ୍ୱସ୍ତିକା, ଯେ ବାର୍ ବିଳମ୍ବିତ ରାତି ଯାଇ ଚାଲେ, ସକାଳେ ବେଶ ବେଶୀ ଲୋକ ନଥିଲେ ଏବଂ ନିଆଁ ଭୟାବହତା ଭିତରେ ଲୋକମାନେ ପଳାଇ ଆସିଥିଲେ। ଆମେ ଆଲୋଚନା କରିବା, ସ୍ଥାନୀୟ ଲୋକେ ଆମ ସହିତ ଅଛନ୍ତି। ଭାଇ, ଇଏ ପୁରା ନିଆଁ ଲାଗିବା ଘଟଣାକୁ ଆପଣ ତ ଦେଖିଲେ, କ'ଣ ଆପଣଙ୍କୁ କ'ଣ ଲାଗୁଛି, କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କାହାକୁ ଦାୟୀ କରିବେ ଏବଂ ଇଏ ଅଗ୍ନି ନିରାପକ ବ୍ୟବସ୍ଥାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କ'ଣ କହିବାକୁ ଚାହିଁବେ?
ମୁଁ ସକାଳ 8ଟା 15 ଖଣ୍ଡ ବେଳେ ଜଷ୍ଟ ଫେରୁଛି। ମୁଁ ଡେଲି ସକାଳ ଯୋଗ କରିବାକୁ ଯାଏ, ତ ଫେରିଲା ବେଳେ ସେ ଦେଖିବାକୁ ପାଇଲି ଯେ ଏଠି ଧୂଆଁ ଉଠୁଛି। ତ ଆମେ ସାଙ୍ଗେ ସାଙ୍ଗେ ଆମେ ସତ୍ୟବିହାର ୱେଲଫେୟାର ଆସୋସିଏସନ୍ ମେମ୍ବର, ଆମେ ସାଙ୍ଗେ ସାଙ୍ଗେ ଆମେ ସମସ୍ତଙ୍କୁ ଜଣେଇଲୁ। ସମସ୍ତେ ମଧ୍ୟ ପାଖରେ ଥିଲେ। ଦିନବେଳା ଯେହେତୁ ସକାଳ 8ଟା ବେଳେ କିଏ ଚା ପିଉଥିଲେ, କିଏ ପିଉଥିଲେ, ସମସ୍ତେ ଆସିକି ପହଞ୍ଚିଲୁ ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ଆମେ ଫାୟାର ଷ୍ଟେସନ ଏବଂ ଲୋକାଲ ଥାନାକୁ ଇନଫର୍ମେସନ୍ କଲୁ। କିନ୍ତୁ ସେତେବେଳୁ ଫାୟାର ଷ୍ଟେସନ ବାଲା ପାଖାପାଖି ଗୋଟେ ଘଣ୍ଟା ପରେ ଆସିକି ପହଞ୍ଚନ୍ତି, ସାଙ୍ଗେ ସାଙ୍ଗେ ପହଞ୍ଚିଲେ ନାହିଁ, ଗୋଟେ ଘଣ୍ଟା ପରେ। ଆଉ ଏଠି ଯେହେତୁ ଫାୟାର କୌଣସି ବ୍ୟବସ୍ଥା ନାହିଁ, ସେଥିପାଇଁ ନିଆଁଟା ଦ୍ରୁତରେ ପ୍ରବଳ ପଡ଼ି ପ୍ରବଳ ହେଲା, ବହୁତ ଭାରେ ପଡ଼ିଲା ଏବଂ ଆମେ ଆଶା ରଖୁଥିଲୁ ତଳକୁ ବି ନିଆଁଟା ପଳେଇ ଆସିପାରେ। ସେଥିପାଇଁ ଆମେ ଯାହା ହଉ ଲୋକମାନେ ସେଠି ଥିଲେ, ତୁରନ୍ତ ସେମାନଙ୍କୁ ବାହାରିବା ପାଇଁ ଆମେ କହିଲୁ ଏବଂ ଦେଖିଲୁ ଯେ ପ୍ରବଳ ନିଆଁଟା ଧୂଆଁ ହେଉଛି ଉପରେ ଏବଂ ଯେଉଁ ସିଲିଣ୍ଡର ଫିଲିଣ୍ଡର ଥିଲା ତା ବ୍ରଷ୍ଟ କରିବା ମଧ୍ୟ ଆରମ୍ଭ କଲା। ତା କିଛି ସମୟ ପରେ ଆସିକି ଦିଓଟି ପାଖାପାଖି 9ଟା 45 ଖଣ୍ଡ ସମୟରେ ଆସିକି ଦମକଳ ବାହିନୀର ଦିଓଟି ଗାଡ଼ି ପହଞ୍ଚିଲେ ଏବଂ ସେତେବେଳେ ତାପରେ ପରେ ଅନ୍ୟାନ୍ୟ ଆମ ଯେଉଁ ପ୍ରଶାସନ ଥାନାବାଲା ଫାନା ସେମାନେ ମଧ୍ୟ ଆସିକି ପହଞ୍ଚିଲେ। ଏବଂ 3 ମାସ ତଳରେ ଏଇ ଜାଗାରେ ଗୋଟିଏ ମର୍ଡ଼ର କେସ୍ ହୋଇଥିଲା 3 ମାସ ତଳେ ଏବଂ ସେତେବେଳେ ଏକୁ କ'ଣ କରାହେଇଥିଲା ନା ବନ୍ଦ କରାହେଇଥିଲା ସାମୟିକ ସମୟ ପାଇଁ। ଆମ ସତ୍ୟବିହାର ୱେଲଫେୟାର ଆସୋସିଏସନ୍ ତରଫରୁ ଆମେମାନେ ଚିଠି ଏସ୍ସିପିଙ୍କୁ, ଡିସିପିଙ୍କୁ ଦେଇଥିଲୁ, ଯାହାର ରିସିଭ୍ ମଧ୍ୟ ହେଇକି ଆସିଛି। ଲୋକାଲ ଥାନାରେ ତାର କପି ଦିଆହେଇଥିଲା ଯେ ଏକୁ ବନ୍ଦ କରାଯାଉ। ଏଠି ରେଷ୍ଟୁରାଣ୍ଟର ପରମିସନ୍ ଅଛି, କିନ୍ତୁ ରାତି ବେଳା ଏଠି କ'ଣ କରାଯାଉଥିଲା, ଅନୈତିକ କାର୍ଯ୍ୟ ରହୁଥିଲା, ଯେପରିକି ଆମର ହୁକାବାର ଚାଲୁଥିଲା। ଅଳ୍ପ ବୟସର ଯୁବକ ଯୁବତୀମାନେ ଏଠି ଆସିକି ହୁକା ନେଇକି ରାତି 12ଟା, 1, 2ଟା, 3ଟା ରାତିରେ ଏଠି ରାସ୍ତା ଉପରେ ଗଣ୍ଡଗୋଳ ଲାଗିକି ରକ୍ତାକ୍ତ ହୁଅନ୍ତି ଏବଂ ଯିବା ଆସିବା କରୁଥିବା ମାଆମାନଙ୍କୁ, ଝିଅମାନଙ୍କୁ, ଆମର ଝିଅମାନେ ଯେଉଁ ହଜାର ଘର ବାସିନ୍ଦା ଏଠି ସତ୍ୟବିହାରରେ ଅଛନ୍ତି, ସେମାନଙ୍କୁ ବ୍ୟବହାର ଖରାପ କରୁଥିଲେ।
ତ ନିଶ୍ଚିତ ଭାବେ ଇଏ ଯାହା କହୁଥିଲେ ଯେ ଇଏ ଯେଉଁ ପୁରା ଇଏ ପୁରା ଆପଣ ଦେଖୁଥିବେ ଯେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ
ମାଧ୍ୟମରେ ଶୁଣିପାରୁଥିଲୁ ଯେ ପୂର୍ବରୁ ମଧ୍ୟ ରେସ୍ତୋରାଁକୁ କିଛି ଦିନ ପାଇଁ ବନ୍ଦ କରାଯାଇଥିଲା, ଏକ ବିବାଦ ସୃଷ୍ଟି ହୋଇଥିଲା, ରେସ୍ତୋରାଁ ତଳେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିପାଇଁ କିଛି ଦିନ ଧରି ବନ୍ଦ ରହିଥିଲା ଏବଂ ପରେ ପୁଣି ଥରେ ଖୋଲିଥିଲା ଏ ରେସ୍ତୋରାଁ। କିନ୍ତୁ ଏବେ ଇଏ ଅଗ୍ନିକାଣ୍ଡ ପୁରା ଛାରଖାର କରିଦେଇଛି ପୁରା ରେସ୍ତୋରାଁକୁ କୁହାଯାଇପାରେ। ତେବେ 4ରୁ 5ଟି ଦମକଳ ବାହିନୀ ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଛନ୍ତି, କେତେ ଅଧିକାରୀ ସାମିଲ ହୋଇଛନ୍ତି, ଆଉ କିଛି ପ୍ରତିକ୍ରିୟା ମିଳିପାରିବ କି ଶିବପ୍ରସାଦ?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ ଯେ ଯଦି ଆମେ ପୁରା ନିଆଁ ଲାଗିବା ଘଟଣାକୁ ତର୍ଜମା କରିବା ଯେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ଯେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କଥା ଠିକ୍ ଭାବରେ ଥିଲା କି ନାହିଁ, ଯାହାକୁ ନେଇକରି ଆପଣ ଦେଖୁଥିବେ ଏ ଦୃଶ୍ୟ ଅଗ୍ନିଶମ ବିଭାଗର ଅଧିକାରୀମାନେ କିଛି ସମୟ ପୂର୍ବରୁ ଯାହା ପ୍ରତିକ୍ରିୟା ରଖୁଥିଲେ। ଏବେ ମଧ୍ୟ ଆମେ ଚେଷ୍ଟା କରିବା ଯେ ସ୍ଥାନୀୟ ଲୋକେ ଅଛନ୍ତି ବା ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ବା କେମିତି ଆୟତ୍ତ କରାଗଲା ଏବଂ ତା ଭିତରେ ଯେ ବରିଷ୍ଠ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଯାଉଛୁ ଏବଂ ତାଙ୍କୁ ପ୍ରୟାସ କରୁଛୁ ତାଙ୍କୁ ରଖିବା ପାଇଁ ଏବଂ ଆଲୋଚନା କରିବା ପାଇଁ ଯେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ବା ଆଉ କେତେ ସମୟ ନିଆଁ ଲିଭାଇବାରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯୋଡ଼ି ହେବେ, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ପୁରା ଏ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ତଳ ଭାଗର ମଧ୍ୟ ଇଏ ଘର ଆପଣ ଦେଖୁଥିବେ କିଛି ମାତ୍ରାରେ ପୋଡ଼ିଯାଇଛି, ଯାହାକୁ ନେଇକି ଆମେ ଦେଖାଉଛୁ ଯେ ଯେଉଁ ରିଲାଏନ୍ସ ଫ୍ରେଶ୍ ଥିଲା ବା ଗ୍ରାଉଣ୍ଡ ଫ୍ଲୋରର ଯେଉଁ ସପିଂ ମଲ୍ ଥିଲା ତାହା କେଉଁଭଳି ଭାବରେ ପ୍ରଭାବିତ ହେଇଛି ସେ ବିଷୟରେ ମଧ୍ୟ ଆମେ ଦେଖାଉଛୁ ଏବଂ ଇଏ ଆଲୋଚନା କରିବା ଯେ କେଉଁଭଳି ଭାବରେ ନିଆଁ ଲାଗିଛି। ବରିଷ୍ଠ ଫାୟାର ଅଫିସର ଆମ ସହିତ ଯୋଡ଼ି ହେଉଛନ୍ତି କିଛି ସମୟ ଭିତରେ। ସ୍ୱସ୍ତିକା, ଆମେ ତାଙ୍କ ପାଖକୁ ଯାଉଛୁ ଏବଂ ତାଙ୍କ ପ୍ରତିକ୍ରିୟା ନେବା ଯେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଇଏ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ।
ଶିବ ପ୍ରସାଦ, ଅନ୍ୟ ଯେଉଁ
ଆଲୋଚନା କରିବା ଆମ ସହିତ ବରିଷ୍ଠ ଅଗ୍ନିଶମ
ପ୍ରତିକ୍ରିୟା ନିଅନ୍ତୁ ଶିବ ପ୍ରସାଦ।
ବର୍ତ୍ତମାନ ସମୟରେ କେତେ ଦୂର କାମ ହେଲାଣି ଏବଂ କ'ଣ କହିବାକୁ ଚାହିଁବେ?
ବର୍ତ୍ତମାନ ତ ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭିଗଲାଣି। ଆମର ଟିମ୍ ଏଠୁ କ୍ଲୋଜିଂ ହେଲାଣି, ଲିଭିଯାଇଛି।
କେତେଟା ଟିମ୍ ସାର୍ ଲାଗିଥିଲା ଆଉ ପୁରା ବ୍ୟବସ୍ଥା ଯେଉଁ ଆପଣ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି, କ'ଣ କହିବାକୁ ଚାହିଁବେ?
ତାଙ୍କ ପାଖେ କେବଳ ଯାହା ଆମେ ଦେଖିଲୁ କି କେବଳ ଫାୟାର ଏକ୍ସଟିଂଗୁଇସର ହିଁ ଥିଲା, ଅନ୍ୟ ଫିକ୍ସ ଫାୟାର ଫାଇଟିଂ ଇନଷ୍ଟଲେସନ୍ କିଛି ନଥିଲା।
କେତେ ସମୟ ଭିତରେ ଅଗ୍ନିଶମ ବିଭାଗ ପହଞ୍ଚିଲା, କେତୋଟି ଟିମ୍ ନିୟୋଜିତ ହୋଇଥିଲା ସାର୍, କ'ଣ କ'ଣ ଆପଣ କେଉଁ ଦିଗକୁ ସନ୍ଦେହ କରୁଛନ୍ତି, କେଉଁଥିପାଇଁ ନିଆଁ ଲାଗିଥାଇପାରେ?
ଆମର ଚାରୋଟି ଫାୟାର ଷ୍ଟେସନ, ଆମର ପାହାଳ, ଭୁବନେଶ୍ୱର, ମଞ୍ଚେଶ୍ୱର ଆଉ ଷ୍ଟ୍ରାଇକିଂ ଫୋର୍ସର 7ଟି ଗାଡ଼ି ଆସିକି ଲାଗିଥିଲେ ଏବଂ ଆମର ପାଖାପାଖି 30ରୁ କର୍ମଚାରୀ ଏବଂ ଅଫିସରମାନେ ନିୟୋଜିତ ଥିଲେ ଏବଂ ନିଆଁକୁ ଆମେ ପାଖାପାଖି 45ରୁ ଗୋଟେ ଘଣ୍ଟା ଭିତରେ ଆମେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଥିଲୁ।
ବିଭାଗ କହୁଛି ଯେ ଯାଞ୍ଚ କରିବ, ରେଷ୍ଟୁରାଣ୍ଟଠୁ ଆରମ୍ଭ କରିକି ବଡ଼ ବଡ଼ ଯେଉଁ ସପିଂ ମଲ୍ଠୁ ଆରମ୍ଭ କରିକି ବାର୍ ରହିଛି କିମ୍ବା ବିଲ୍ଡିଂ ରହିଛି, ଅଗ୍ନି ନିରାପତ୍ତାକୁ ନେଇକି ଆ ପରେ କ'ଣ ବ୍ୟବସ୍ଥା କରାଯିବ ଯେମିତିକି ଏଭଳି ଗୋଟେ ବଡ଼ ଅଘଟଣ ନ ଘଟିବ ବାରମ୍ବାର?
ନିଶ୍ଚିନ୍ତ ଭାବେ ଆମେ ଯାଞ୍ଚ କରିବୁ ଏବଂ ଯଦି ତାଙ୍କୁ ଫିକ୍ସଡ ଫାୟାର ଫାଇଟିଂ ଇନଷ୍ଟଲେସନ୍ ବା ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ପ୍ରବର୍ତ୍ତାଇବୁ, ନହେଲେ ଆମ ରୁଲ୍ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ଗ୍ରହଣ କରିବୁ।
ନିହାତି ଭାବରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି ସେ କଥା କୁହାଯିବ ବୋଲି କହୁଥିଲେ। ଆମ ସହିତ ମଧ୍ୟ ଅଗ୍ନିଶମ ବିଭାଗର ଆଉ ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଭୁଲ କେଉଁଠି ରହିଲା, କାହାକୁ ଦାୟୀ କରିବେ ଏବଂ କେଉଁ କାରଣରୁ ଅଗ୍ନିକାଣ୍ଡ ହେଲା ଏବଂ ଆପଣ କେତେ ମାତ୍ରାରେ ସଫଳ ବର୍ତ୍ତମାନ ସମୟରେ ହେଇଛନ୍ତି?
ନା, ଆମେ ତ ପୁରା ଠିକ୍ ଟାଇମ୍ରେ ଆଉ ଫାୟାର ଫାଇଟିଂ ହେବା ଯୋଗୁଁ ଅଲଗା ଫ୍ଲୋରକୁ ଫାୟାର ବ୍ୟାପି ପାରିନଥିଲା। ଆଉ ତାଙ୍କର ଅନୁମାନ କରୁଛୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ନିଆଁ ହୋଇଥାଇପାରେ ବୋଲି।
ଭିତରେ ଗ୍ୟାସ୍ ସିଲିଣ୍ଡର ଥିଲା, ଆମେ ଦେଖୁଥିଲୁ, ତାକୁ ମଧ୍ୟ ତଳକୁ ଫିଙ୍ଗା ଯାଉଥିଲା। ଗ୍ୟାସ୍ ସିଲିଣ୍ଡର କିଛି ଫାଟିଛି କି ସାର୍?
ନା, ଗ୍ୟାସ୍ ସିଲିଣ୍ଡର କିଛି ବ୍ରଷ୍ଟ କରିନାହିଁ।
କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେହେତୁ ଏତେ ବଡ଼ ସପିଂ ମଲ୍, ଏତେ ବଡ଼ ବିଲ୍ଡିଂ, ଅଗ୍ନି ନିରାପଦ ବ୍ୟବସ୍ଥା ନାହିଁ, କ'ଣ କହିବାକୁ ଚାହିଁବେ?
ଆମର ଫାୟାର ସର୍ଭିସ୍ ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି, ସେ ରୁଲ୍ ଅନୁସାରେ ଯାହା ଥିବ ସେ ପ୍ରକାର ପଦକ୍ଷେପ ନିଆଯିବ।
ଆଗାମୀ ଦିନରେ ପୁରା ଭୁବନେଶ୍ୱରରେ ଏଭଳି ବଡ଼ ଅଘଟଣକୁ ରୋକିବା ପାଇଁ ଆପଣ କ'ଣ ପ୍ରୟାସ କରିବେ, କ'ଣ ନିଷ୍ପତ୍ତି ନେବେ? ଯେଉଁ ବିଭିନ୍ନ ବିଲ୍ଡିଂ ରହିଛି, ବିଭିନ୍ନ ସପିଂ ମଲ୍ ରହିଛି, ବିଭିନ୍ନ ତା ବିଷୟରେ କ'ଣ ଚିନ୍ତା କରୁଛନ୍ତି?
ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମର ସବୁ ହୋଟେଲ, ବାର, ରେଷ୍ଟୁରାଣ୍ଟ ସବୁ ଚେକିଂ ହେଉଛି ଆଉ ତାଙ୍କୁ ଆୱାରନେସ୍ କରୁଛୁ ଆଉ ଗାଇଡ଼ଲାଇନ୍ ଦିଆହେଉଛି। ଏ ଜିନିଷ ବର୍ତ୍ତମାନ ଆରମ୍ଭ ହୋଇଛି।
ଆହତ ହେଇଛନ୍ତି କି କାହା ଦେହରେ?
କୌଣସି କାଜୁଆଲିଟି ନାହିଁ, କେହି ଆହତ ନାହାନ୍ତି। ଖାଲି ଫାୟାର ହେଇଥିଲା ଆଉ ଫାୟାରକୁ ଆମେ ଏକ୍ସଟିଂଗୁଇସ୍ କରିଦେଇଛୁ।
ନିହାତି ଭାବେ ସ୍ୱସ୍ତିକା, ଇଏ ପ୍ରତିକ୍ରିୟା ଶୁଣୁଥିଲେ ବରିଷ୍ଠ
ଶିବ ପ୍ରସାଦ, କେହି ଆହତ ହୋଇନାହାନ୍ତି, କିନ୍ତୁ ବଡ଼ କଥା ଯେ ପରବର୍ତ୍ତୀ ସମୟରେ ଇଏ ଯାଞ୍ଚ କରାଯିବା ଜରୁରୀ ଅତ୍ୟନ୍ତ ଭାବରେ ଯେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏଠି ଥିଲା ନା ନାହିଁ। ଧନ୍ୟବାଦ ଶିବପ୍ରସାଦ ତମାମ ଆଲୋଚନା ପାଇଁ।